2009ରେ ମୃତ୍ୟୁବରଣ କରିଥିଲେ ବିସ୍ଥାପିତ ମହିଳା। ହେଲେ ତାଙ୍କ ନାଁରେ ବ୍ୟାଙ୍କ ଖାତା ଖୋଲିଲା 2020ରେ। ଲୋୟର ଇନ୍ଦ୍ର ପ୍ରକଳ୍ପରୁ ବିସ୍ଥାପିତ ମହିଳାଙ୍କ ନାଁରେ ଖାତାକୁ ଆସିଲା ସହାୟତା ଟଙ୍କା। ଆଉ ତାପରେ ଆକାଉଣ୍ଟରୁ ବାରମ୍ବାର ଟଙ୍କା ଉଠିଲା। ଏମିତିକି ହଡପ କରି ପୁରା 4,80,000 ଟଙ୍କା ଉଠେଇ ନେଇଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ସୂଚନା ମୁତାବକ, ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ପ୍ରକଳ୍ପରୁ ବିସ୍ଥାପିତ ଦରଗାଁର ମୃତ ମହିଳା ପୁଣ୍ୟବତୀ ଦଳ 2009ରୁ ମୃତ୍ୟୁବରଣ କରିଛନ୍ତି। ହେଲେ 2020ରେ ତାଙ୍କ ନାଁରେ କେହି ଜଣେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ଆଉ ଆକାଉଣ୍ଟ ଖୋଲିବା ପରେ ସେଥିରେ ବିସ୍ଥାପିତ ରାଶି ଆସିଥିଲା। ପ୍ରଥମ କିସ୍ତି ବାବଦକୁ 2,76,000 ଆଉ ଦ୍ୱିତୀୟ କିସ୍ତିରେ 2,04,000 ଟଙ୍କା ଲୋୟର ଇନ୍ଦ୍ର ପ୍ରକଳ୍ପ ପକ୍ଷରୁ ଜମା କରାଯାଇଥିଲା। ହେଲେ ସବୁତକ ଟଙ୍କା କେହି ଉଠେଇ ନେଇଛି। ନା ଘର ଲୋକ ଆକାଉଣ୍ଟ ଖୋଲାଯାଇଥିବା କଥା ଜାଣିଛନ୍ତି, ନା ସେଥିରେ ଟଙ୍କା ଜମା ହୋଇ ଉଠିଯିବା କଥା ବି ଜାଣିଛନ୍ତି। ହେଲେ ଏ ବାବଦରେ ଜାଣିବା ପରେ ମୃତ ମହିଳାଙ୍କ ପୁଅ ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗରେ ଖଡ଼ିଆଳର ବ୍ୟବସାୟୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିରେ ଲୋୟର ଇନ୍ଦ୍ର ବିଭାଗର ପୂର୍ବତନ ଭୂ ଅର୍ଜନ ଅଧିକାରୀ ନନ୍ଦକିଶୋର ତାଣ୍ଡି, କମ୍ପ୍ୟୁଟର ଅପରେଟର ଅମିୟ ମେହେରଙ୍କ ସହ ଏକ୍ସିସ୍ ବ୍ୟାଙ୍କର ସେଲ୍ସ ମ୍ୟାନେଜର ସୁବୋଧ ବାରିକ ସାମିଲ ଥିବା ସୂଚନା ମିଳିଛି।
ପୁଣି ଆକ୍ସିସ୍ ବ୍ୟାଙ୍କ କ୍ରିଏଟ୍ ହେଲା, ଆକାଉଣ୍ଟ କ୍ରିଏଟ୍ ହେଲା ପରେ ପୁଣି ସେଇ 2020ରେ ପୁଣି ଯାଇଛି 4,80,000 ଟଙ୍କା ତା ଆକାଉଣ୍ଟକୁ ଯାଇଛି। କେଉଁଠୁ ନା ଇନ୍ଦ୍ର ପ୍ରୋଜେକ୍ଟରୁ, ଖରିଆରରୁ। ସେମାନେ ସେଥିପାଇଁ କହିଲେ ଯେ ଆମ ଆକାଉଣ୍ଟ ଯଦି ମା ଯଦି ମରିଗଲାଣି 2009ରେ, ଆକାଉଣ୍ଟ କେମିତି କ୍ରିଏଟ୍ ହେଲା 2020ରେ, ପୁଣି ପଇସା କେମିତି ଆସିଲା ଇନ୍ଦ୍ର ପ୍ରୋଜେକ୍ଟରୁ? ସେ ବାବଦରେ ଆମେ ଗୋଟେ କେସ୍ ରେଜିଷ୍ଟର କରୁଛୁ ଖରିଆର PS, case number 362 register ହେଇଛି। 467, 468, 471, 406, 409, 419, 420, 120 B IPCରେ ରେଜିଷ୍ଟର ହେଇଛି। ଆଉ ସେ ବାବଦରେ ଆମେ ଶ୍ୟାମ ଅଗ୍ରୱାଲକୁ ଜଣକୁ ଆରେଷ୍ଟ କରୁଛୁ ଏବେ।
ତେବେ ସମସ୍ତଙ୍କୁ ପୋଲିସ ଖୋଜୁଛି ବୋଲି ଖଡ଼ିଆଳ ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଘଟଣା ନୂଆ ନୁହଁ। ଏହା ପୂର୍ବରୁ ମଧ୍ୟ ବିସ୍ଥାପିତଙ୍କ ସହାୟତା ରାଶି ହଡପକୁ ନେଇ ଅଭିଯୋଗ ହୋଇଛି। ତେବେ ସମସ୍ତ ଅଭିଯୋଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ଶୀଘ୍ର ଗିରଫ କରିବ ବୋଲି ସୂଚନା ଦିଆଯାଇଛି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।